ଓଡ଼ିଶା ବିଜେପିରେ କାହାକୁ ବି ପଚାର, ଜୟ, ମୋ ନିକ୍ ନେମ୍ ଜୟ। ଜୟ କାହାକୁ କହିଛି କି ମନ୍ତ୍ରୀ କର ବୋଲି? ମୁଁ ତ କାହାକୁ ମନ୍ତ୍ରୀ କରିବା ପାଇଁ କହିଯାଇନି। କିନ୍ତୁ ମୋର ଇଚ୍ଛା ଅଲଗା ପ୍ରକାର। ମୋର ଇଚ୍ଛା ବଢ଼ିଆ ପ୍ରଶାସନ ହୁଅନ୍ତା, ବଢ଼ିଆ ଡେଭଲପମେଣ୍ଟ କାମ ହୁଅନ୍ତା। ମୋତେ ମନ୍ତ୍ରୀ ହେବାର ଫନ୍ତ୍ରୀ ହେବାର ମୋର ଲାଳସା ନାହିଁ ବ୍ୟକ୍ତିଗତ। କିନ୍ତୁ ଓଡ଼ିଶାର ଉନ୍ନତି ହୁଅନ୍ତା। ଭଗବାନଙ୍କର ଦିଆ ହୁଆ ସବୁକିଛି ଆମ ପାଖରେ ଅଛି। ନଦୀ ଅଛି, ପାଣି ଅଛି, ମାଇନ୍ସ ଅଛି, ଫରେଷ୍ଟ ଅଛି, ଉର୍ବର ଜମି ଅଛି। ତଥାପି ଆମେ ଭାରତର ଏକ ନମ୍ବର ରାଜ୍ୟ ହେଇପାରୁନୁ। ଏଇ ଯେଉଁ ଏରା ଗେରା ରାଜ୍ୟମାନେ ଏକ ନମ୍ବର ରାଜ୍ୟ। ତ ମୁଁ ଚାହୁଁଛି ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ଏବଂ ସରକାର ଲକ୍ଷ୍ୟ ରଖିଛନ୍ତି 2036 ପର୍ଯ୍ୟନ୍ତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପେ ଛିଡ଼ା କରିବା ଲାଗି। ମୁଁ ସେ ଦିଗରେ କାମ କରିବି।